ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଯେତେବେଳେ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ନାଁକୁ ରେଜିଷ୍ଟ୍ରେସନ କରୁଛନ୍ତି ବା ପଞ୍ଜୀକୃତ କରୁଛନ୍ତି, ଅପସନରେ ସେଠି ଯେଉଁ ମାଗୁଛି କି ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍, ଅର୍ଥାତ୍ ଆପଣଙ୍କର ଜମି ପରିବର୍ତ୍ତନ ତାରିଖ। ଦେଖନ୍ତୁ, ଯେଉଁ ଆପଣଙ୍କର ସେଠି ମାଗୁଛି ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍, ଆପଣ କିପରି ସେ ତାରିଖ କେଉଁଠୁ ପାଇବେ, କେମିତି ଜାଣିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଚାଲନ୍ତୁ, ଡେରି କରିବାନି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତ ନିହାତି ଭାବରେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ ବା ଜମି ପରିବର୍ତ୍ତନ ତାରିଖ ଦେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ ଭୂଲେଖ ଓଡ଼ିଶାକୁ ଆସି ଆପଣଙ୍କର ଜମି ପଟ୍ଟାଟିକୁ ବାହାର କରିବାର ଅଛି। ଆପଣ ଖତିଆନ ନମ୍ବର ଦେଇ କିପରି ଜମି ପଟ୍ଟା ବାହାର କରିବେ, ନେଟ୍ ପଟ୍ଟା ବାହାର କରିବେ, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, I ବଟନରେ ଯାଇ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣ ଦେଖିପାରିବେ। ଭୂଲେଖ ଓଡ଼ିଶାକୁ ଆସି ଆପଣଙ୍କର ଯେତେବେଳେ ଜମି ପଟ୍ଟା ବାହାର କରିନେବେ, ଦେଖନ୍ତୁ, ସେଠାରେ ଲେଖାଯାଇଛି କି ପଟ୍ଟାରେ ବିଶେଷ ଅନୁଷଙ୍ଗ ଯଦି କିଛି ଥାଏ। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି ମ୍ୟୁଟେସନ୍ କେସ୍, ଆପଣଙ୍କର ଏଠି ଡେଟ୍ ପଡ଼ିଛି। ଯେମିତି ଗୋଟେ ପଟ୍ଟା ମୁଁ ଆପଣଙ୍କୁ ଦେଖାଉଛି, ମ୍ୟୁଟେସନ୍ କେସ୍ ଲେଖାଯାଇଛି, ଏଠି ଡେଟ୍ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ଯେତେବେଳେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଜମିର ଖତିଆନ ନମ୍ବର ଦେଇଦେବେ, ସେଠି ଅଟୋମେଟିକ୍ ଆପଣଙ୍କର ସେଠି ଡେଟ୍ଟି ଆସିଯାଉଛି। ଯଦି ନ ଆସୁଛି, ଆପଣ ଏଇ ଡେଟ୍କୁ ଦେଖି ପକାଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଏ ବିଶେଷ ଅନୁଷଙ୍ଗରେ ଆପଣଙ୍କର ମ୍ୟୁଟେସନ୍ କେସ୍ ଡେଟ୍ ନାହିଁ, ସେଠି ଜମି ପରିବର୍ତ୍ତନ ତାରିଖ ନାହିଁ, ଧରି ନିଅନ୍ତୁ ଜମି ପରିବର୍ତ୍ତନ ତାରିଖ ନାହିଁ, ଆପଣ କେଉଁ ଡେଟ୍ ଦେଇପାରିବେ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଅନ୍ତିମ ପ୍ରକାଶନ ତାରିଖ, ଶେଷ ପ୍ରକାଶନ ତାରିଖ, ଆପଣ ଏଇ ଡେଟ୍କୁ ମଧ୍ୟ ଦେଇପାରିବେ। ନିହାତି ଭାବରେ ଆପଣଙ୍କର ଜମି ପଟ୍ଟାରେ ଅନ୍ତିମ ପ୍ରକାଶନ ତାରିଖ ଥିବ। ଯଦି ମ୍ୟୁଟେସନ୍ ଡେଟ୍ ଏଠି କେସ୍ ଡେଟ୍ ନାହିଁ, ଆପଣ ଏଇ ଅନ୍ତିମ ପ୍ରକାଶନ ତାରିଖକୁ ଦେଇପାରିବେ ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ ବା ଜମି ପରିବର୍ତ୍ତନ ତାରିଖ ଜାଗାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋତେ ପଚାରୁଥିଲେ କି ଆମେ କିପରି ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ ପାଇପାରିବୁ, ଜମି ପରିବର୍ତ୍ତନ ତାରିଖ କେଉଁଠୁ ପାଇବୁ, କେମିତି ଜାଣିବୁ। ଭାବୁଛି ଏ ଭିଡ଼ିଓରେ ଆପଣମାନେ ସମସ୍ତ ବିବରଣୀ ପାଇପାରିଥିବେ, ଅବଗତ ହୋଇପାରିଥିବେ। ନେଟ୍ରେ ଆସି ଆପଣଙ୍କ ନେଟ୍ ପଟ୍ଟା ଦେଖିବେ, ଭୂଲେଖ ଓଡ଼ିଶାରେ ଆସି ଆପଣଙ୍କର ଦେଖିପାରିବେ ମ୍ୟୁଟେସନ୍ କେସ୍ ଡେଟ୍ ଥିବ। ଯଦି ନଥିବ, ଏଠି ଆପଣଙ୍କର ଅନ୍ତିମ ପ୍ରକାଶନ ତାରିଖ ସେଇ ଡେଟ୍ ପକାଇଦେବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ, ଏ ବିଷୟରେ ଅବଗତ ହୋଇପାରିବେ। ସମସ୍ତେ ଦ୍ୱନ୍ଦ୍ୱରେ ରହିଯାଉଛନ୍ତି କି ଆମେ ସେ ଜାଗାରେ କ'ଣ ଦେବୁ, ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ ଜାଗାରେ କ'ଣ ଦେବୁ। ଭାବୁଛି ସବୁକିଛି ବିବରଣୀ ବୁଝିପାରିଥିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।